ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ମୋତେ ନିଶ୍ଚିତ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି। ଆଜି ମୁଁ ଗୋଟେ ନ୍ୟୁ ଟପିକ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଡିସ୍କସ୍ କରିବା ପାଇଁ ଯାଉଛି, ଓଭର ଥିଙ୍କିଂ କେମିତି କମ୍ କରିବେ। ବେଳେବେଳେ କ'ଣ ହୁଏ ନା, ଆମେ କୁଆଡ଼େ ଯାଉଥାଉ, କୋଉଠି ବସିଥାଉ, କିଛି ବି କରୁଥାଉ, ବହୁତ କିଛି ଆମ ଦିମାଗରେ ଚାଲିଥାଏ ଯାହାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଜଣା ନାହିଁ ଆମକୁ କାଲି କ'ଣ ହବ, ଜଣା ନାହିଁ ଆମର ଫ୍ୟୁଚରରେ କ'ଣ ହବ, ବଟ୍ ଆମେ ବହୁତ କିଛି ଭାବି ଚାଲିଥାଉ, ବହୁତ କିଛି ଭାବି ଚାଲିଥାଉ। ଭାବିବା ଦ୍ୱାରା କ'ଣ ହୁଏ ନା, ଅତ୍ୟଧିକ ଭାବିବାଟା ଦେହ ପାଇଁ ବହୁତ ଖରାପ। ଯୋଉଥିପାଇଁ କି ବେଳେବେଳେ ଫିଲ୍ କରିଥିବେ କି ଏକା ଏକା ବସିଥିବେ ଦିନ ସାରା, କିଛି ବି ନାହିଁ, କାହା ସହିତ କଥା ନାହିଁ, କୁଆଡ଼େ ବୁଲିବାର ନାହିଁ, ଘରେ ବସି ବସି ବହୁତ ଭାବିବା ଦ୍ୱାରା ଆମର ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯାଏ, ଆମକୁ ଟାୟାର୍ଡ ଫିଲ୍ ହୁଏ, ଆମେ ବହୁତ ୱିକ୍ ଫିଲ୍ କରୁ। ତ ଦେହ ପାଇଁ ବହୁତ ଖରାପ, ଅତ୍ୟଧିକ ଭାବିବାଟା ବହୁତ ଖରାପ। ମୁଁ କହୁନି ଯେ ଭାବିବେନି, ନିଜ ପାଇଁ ତ ନିଶ୍ଚିତ ଭାବିବେ, ଅତ୍ୟଧିକ ଭାବିବାଟା ସବୁବେଳେ ପାଇଁ ଖରାପ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଆପଣଙ୍କର କେହି ଫ୍ରେଣ୍ଡ ଆପଣଙ୍କୁ ଫୋନ୍ କରିଛନ୍ତି, ଆପଣ ତାଙ୍କ ସହିତ କଥା ହେଉଛନ୍ତି, କଥା ହଉ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ, ଏମିତି ଗୋଟେ ଲଙ୍ଗ ଟାଇମ୍ ପାଇଁ କଥା ହେଲା ପରେ କ'ଣ ହୁଏ, ଆମ ହାତଟା ବହୁତ ପେନ୍ ହୁଏ, ହାତ ସହିତ କାନ ବି ପେନ୍ ହୁଏ। ମୋବାଇଲର ଓଜନ କେତେ? ମୋବାଇଲର ୱେଟ୍ ବହୁତ କମ୍। ଏତେ କମ୍ ୱେଟ୍ର ଜିନିଷଟାକୁ ଆମ ହାତ ସମ୍ଭାଳି ପାରୁନି। କିଛି ସମୟ ପରେ ଆମ ହାତ ପେନ୍ ହେଉଛି, କାନ ପେନ୍ ହେଉଛି। ତ ଭାବନ୍ତୁ, ଆମେ ବ୍ରେନ୍ ଉପରେ ଯେଉଁ ପ୍ରେସର ପକାଉଛେ, ଆମେ ଯେଉଁ ଏତେ ସାରା ଜିନିଷ ଭାବୁଛେ, ଏତେ ସାରା ଆଲତୁ ଫାଲତୁ ଯାହା ବି ହଉ ନେଗେଟିଭ୍ ଥିଙ୍କିଂ ମନ ଭିତରେ ଆଣୁଛେ, ତ ଆମ ଦିମାଗ ଉପରେ କେତେ ପ୍ରେସର ପଡୁଛି। ଏଇଟା ହିଁ ସାମାଜିକ, ମାନେ ଆମେ ଗୋଟେ ମଣିଷ ହଉ କି ପଶୁ ହଉ, ଆମେ ଯାହା ବି ଖାଉଛେ, ସେଇଟା 24 ଘଣ୍ଟା ଭିତରେ ସେଇଟା ବାହାରକୁ ଯିବାର ଅଛି। ଯଦି ନ ଯାଉଛି, ତାହେଲେ ଆମକୁ ରୋଗ ହେଉଛି। ପାଣି ପିଉଛେ, ପାଣି ପିଇବାର 4 ଘଣ୍ଟା 5 ଘଣ୍ଟା ପରେ ସେଇଟା ଆମର ବାହାରକୁ ଯାଉଛି। ଯଦି ନ ଯାଉଛି, ତାହେଲେ ଆମକୁ କିଛି ନା କିଛି ଡିଜିଜ୍ ଅଛି। ଆମେ ନିଶ୍ୱାସ ନେଉଛେ, ସ୍ମଲ୍ ଏକ୍ଜାମ୍ପଲ୍, ଆମେ ନିଶ୍ୱାସ ନେଉଛେ, ୱିଦିନ୍ ସେକେଣ୍ଡରେ ନିଶ୍ୱାସଟା ଆମେ ଯେଉଁ ନେଉଛେ ସେଇଟା ବି ବାହାରକୁ ଆସୁଛି। ଯଦି ସେଇଟା ବାହାରକୁ ନ ଆସିବ, ତାହେଲେ କ'ଣ ହବ? ଆମେ ମରିଯିବା। ସେମିତି ହିଁ ଦିମାଗରେ ଆମେ ଯେଉଁ ପ୍ରେସରଟା ପକଉଛେ, ଯାହା ଗୋଟେ ହେଇଗଲା ଆପଣଙ୍କ ସହିତ, କିଛି ଗୋଟେ ହେଇଗଲା, ଯଦି ଆପଣ ସେଇଟା ମାଇଣ୍ଡରୁ ବାହାର କରିପାରୁନାହାନ୍ତି ଆଉ ସେଇଟାକୁ ଆପଣ ମାଇଣ୍ଡ ଭିତରେ ରଖିଛନ୍ତି, ବାହାର କରୁନାହାନ୍ତି, ତାହେଲେ ଆପଣ ଗୋଟେ ମାନସିକ ରୋଗୀ। ନିଜକୁ ନିଜେ ଦେଖନ୍ତୁ, ନିଜକୁ ନିଜେ ପଚାରିକି ବୁଝନ୍ତୁ, ଆପଣ ଗୋଟେ ମାନସିକ ରୋଗୀ। ଯଦି କେହି ବି ଏମିତି ରୋଗର ଲକ୍ଷଣ ଆପଣଙ୍କୁ ଦେଖାଯାଇଛି, ବହୁତ ମୁଣ୍ଡ ବିନ୍ଧିବା, ବହୁତ ଟାୟାର୍ଡ ଫିଲ୍ ହେବା, ନିଜେ ଡିପ୍ରେସ୍ ଫିଲ୍ କରିବା, କିଛି ନଥାଏ ଲାଇଫରେ, ବେଳେବେଳେ ବହୁତ ଇଜି ଲାଇଫକୁ ଆମେ ବହୁତ କମ୍ପ୍ଲିକେଟେଡ୍ କରିଦେଉ ୟାର। ଯେମିତିକି କ'ଣ ହୁଏ ନା, କେହି ଆମ ବିଷୟରେ କ'ଣ ଡିସ୍କସ୍ କଲେ କି କେହି କ'ଣ କହିଦେଲେ, ଆମେ ଶୁଣିନୁ, ନିଜ କାନରେ ଶୁଣିନୁ, ନିଜ ଆଖିରେ ଦେଖିନୁ, ବଟ୍ ଅନ୍ୟମାନଙ୍କ ଥ୍ରୁରେ ଆମେ ଶୁଣୁଛୁ ସିଏ ସେମିତି କିଛି ଡିସ୍କସ୍ କରୁଥିଲା। ସେଇଟାକୁ ଆମେ ମାଇଣ୍ଡରେ ରଖି 1 day, 2 day, 3 day, 4 day, long period ପାଇଁ ଆମେ ଭାବୁଛୁ, ଆରେ ୟାର, ସେ କ'ଣ ପାଇଁ ଭାବିଲା? କାହିଁକି ଏତେ ସବୁ ଭାବିବାର? ଡାଇରେକ୍ଟଲି ସେ ଲୋକକୁ ଫୋନ୍ ଲଗାଅ, ଡାଇରେକ୍ଟଲି ସେ ଲୋକକୁ ପାଖକୁ ଯାଇକି ପଚାରିକି ସଲ୍ଭ କରିଦିଅ, ସରିଲା। ତ କୌଣସି ଜିନିଷ ବିଷୟରେ ବି ଏତେ ବି ଭାବିବେନି। ଲାଇକ୍ ଜବ୍ର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଜବ୍ ଏନଭାରମେଣ୍ଟ ଆମର ସବୁବେଳେ ଠିକ୍ ନଥାଏ। ବେଳେବେଳେ ସେଠି ବହୁତ ପ୍ରେସର ଆସେ, ବହୁତ ଟେନସନ୍ ଆସେ, ଆମେ ଡିପ୍ରେସ୍ ହେଇଯାଉ। ତ ଜବ୍ର ଯେଉଁ କାମଟା, ଆମେ ଯେଉଁ ଟେନସନ୍ଟା ନେଉଛେ, ସେଇଟା କେବଳ ସେଇ ଗୋଟେ ଲିମିଟେଡ୍ ଟାଇମ୍ ପାଇଁ ହିଁ ସେଇ ଟେନସନ୍ଟା ନିଅନ୍ତୁ। ଘରକୁ ଆସିଲା ପରେ ଆପଣ ଫ୍ରି ରୁହନ୍ତୁ, ରିଲାକ୍ସ ରୁହନ୍ତୁ, ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ, ବେଶୀ ଭାବନ୍ତୁନି, ବେଶୀ ଟେନସନ୍ ନିଅନ୍ତୁନି। ମାନସିକ ରୋଗରେ ପଡ଼ିଲା ପରେ ଆପଣଙ୍କୁ ଡକ୍ଟର ତ ଠିକ୍ ଅଛି ମେଡିସିନ ଦେଇଦେବେ, ବଟ୍ ଆପଣ ଯଦି ନିଜେ ଏଫର୍ଟ ନ ଲଗେଇବେ, ନିଜେ ଟ୍ରାଏ ନ କରିବେ, ତାହେଲେ ଆପଣ ସେ ରୋଗରୁ କେବେ ବି ବାହାରି ପାରିବେ ନାହିଁ। ମୁଣ୍ଡ ବିନ୍ଧା ଗୋଟେ ବହୁତ, ସେଇଟା ବହୁତ ଛୋଟ ଜଣା ପଡୁଛି, କିନ୍ତୁ ଯାହାର ମୁଣ୍ଡ ବିନ୍ଧେ ତାଙ୍କୁ ଜଣାଥିବ କେତେ କଷ୍ଟ ସେଇଟା। ମୁଁ ବି ଫିଲ୍ କରିଛି। ହଁ, ସେଥିପାଇଁ ମୁଁ କହିବି କେବେ ବି ଆପଣ ଏକା ଘରେ ରୁହନ୍ତୁନି। ଯଦି ଆପଣଙ୍କର ଫ୍ରେଣ୍ଡ ନାହାନ୍ତି, ତାହେଲେ ଫ୍ରେଣ୍ଡ ବନେଇବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ସାଙ୍ଗସାଥିମାନଙ୍କ ସହିତ ବାହାରେ ବୁଲିବା ପାଇଁ ଯାଆନ୍ତୁ, ମୁଭି ଦେଖନ୍ତୁ, ମାଇଣ୍ଡ ଫ୍ରେଶ୍ ରହିବ, ରିଲାକ୍ସ ରହିବ। ଗୋଟେ ଜାଗାରେ ବସିଲେ କ'ଣ ହୁଏ କି ମାଇଣ୍ଡରେ ବହୁତ ସାରା ଖରାପ ଚିନ୍ତା ଆସେ କି ପାଷ୍ଟରେ ମୋ ସହିତ ଏଇଟା ହେଇଥିଲା, ଏଇଟା ମୋ ସହିତ ହିଁ କାହିଁକି ହେଉଛି, ଅନ୍ୟମାନଙ୍କ ସହିତ କାହିଁକି ହଉନି, ମୋ ସହିତ ବହୁତ ଖରାପ ହେଇଛି ୟାର, ଏସବୁ କିଛି ଠିକ୍ ହଉନି, ମୁଁ କେମିତି ମୋ ଲାଇଫରେ ବଞ୍ଚିବି? ବେଳେବେଳେ ଏମିତି ଆସେ, ମୋତେ ବଞ୍ଚିବାର ହିଁ ନାହିଁ, ଏମିତି ଫିଲ୍ ହୁଏ ନା। ଏସବୁ ବହୁତ ଖରାପ ଚିନ୍ତାଧାରା, I mean ଯୋଉଟା ମୁଁ କହିବି କିଛି ଭ୍ୟାଲ୍ୟୁ ହିଁ ନାହିଁ ତାର। ଆମେ ଭାବିଲେ କିଛି କରିପାରିବା କି? ମୋ ପାଖରେ ପଇସା ନାହିଁ, ବସିକି ଭାବିଲେ ସେଇଟା ମୋ ପାଖକୁ ପଇସା ପଳେଇ ଆସିବ କି? ଆମକୁ ତା ପାଇଁ ଆକ୍ସନ୍ ନେବା ପାଇଁ ପଡ଼ିବ। ଆମେ ଭୁଲ କରୁଛୁ, ଯୋଉଠି ଆମକୁ ଆକ୍ସନ୍ ନେବା କଥା ଆମେ ସେଠି ଭାବୁଛେ, ଯୋଉଠି ଭାବିବା କଥା ଆମେ ସେଠି ଆକ୍ସନ୍ ନେଉଛେ। ତେଣୁ ସବୁବେଳେ ନିଜକୁ ନିଜେ ପଚାରନ୍ତୁ ମୋତେ କ'ଣ କରିବାର ଅଛି। ଯଦି କିଛି କରିବା ଦ୍ୱାରା ଆପଣଙ୍କର ସଲ୍ୟୁସନ୍ ହେଇଯାଉଛି, ତାହେଲେ ଠିକ୍ ଅଛି। ଘର ଲୋକଙ୍କ ସହିତ ଡିସ୍କସ୍ କରନ୍ତୁ। ଯଦି ମାଇଣ୍ଡରେ କିଛି ଖରାପ ଚିନ୍ତା ଚାଲିଛି କି ଆପଣ ଡିପ୍ରେସ୍ ରହୁଛନ୍ତି, କ'ଣ ପାଇଁ ଡିପ୍ରେସ୍ ରହୁଛନ୍ତି, ଡିପ୍ରେସ୍ ରହିବାର କାରଣ କ'ଣ, କିଏ ସେ କାରଣ, ସବୁର କୋଶ୍ଚିନ୍ ନିଜକୁ ନିଜେ ପଚାରି ତାର ଆନ୍ସର ବାହାର କରନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାନସିକ ରୋଗ ଗୋଟେ ବହୁତ ବଡ଼ ରୋଗ, ସେଇଟାକୁ ଛୋଟ ରୋଗ ଭାବିବେନି। ଧୀରେ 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 ମଣିଷ ଏମିତି ଡିପ୍ରେସନ ଭିତରକୁ ଚାଲିଯାଏ ଯେତେବେଳେ କି ଆଉ ତା ମାଇଣ୍ଡରେ କିଛି ବି ଆସିବନି। ଯେଉଁ ଜିନିଷଟା ମୁଣ୍ଡରେ ପଶିକି ରହିଛି, ସେ ସେଇ ବିଷୟରେ ହିଁ ଭାବୁଥାଏ, କେବେ ବି ସେଇଟା ଭୁଲି ପାରେନି। ତେଣୁ ମୁଁ କହିବି, ଏବେଠୁ ହିଁ ଆପଣ ବୁଝିଯାଆନ୍ତୁ। ମୁଁ କହୁନି ଯେ ଆପଣ ତ ଦୁନିଆକୁ ଚେଞ୍ଜ କରିପାରିବେନି, ବଟ୍ ନିଜକୁ ଆପଣ ଚେଞ୍ଜ କରିପାରିବେ। ସବୁବେଳେ ନିଜର ହିଁ ଶୁଣନ୍ତୁ, ନିଜକୁ ହିଁ ପଚାରନ୍ତୁ, ନିଜେ ହିଁ ଚିନ୍ତା କରନ୍ତୁ ମୋତେ କ'ଣ କରିବାର ଅଛି। ନିଜର ହିଁ ଗୋଟେ ଭଲ ବନ୍ଧୁ ହେଇଯାଆନ୍ତୁ, ନିଜେ ହିଁ ସବୁ ଆନ୍ସର ପାଇଯିବେ। ନିଜକୁ ପଚାରିବେ ଏଇଟା ମୁଁ। ଯିଏ ଚୋରି କରିବା ପାଇଁ ଯାଏ ତାକୁ ଜଣାଅଛି ଯେ ଚୋରି କରିବା ଭୁଲ। ଯିଏ ଡ୍ରିଙ୍କସ୍ କରୁଛି ତାକୁ ଜଣାଅଛି ମଦ ଖରାପ। ଯିଏ ସିଗାରେଟ ଟାଣୁଛି ତାକୁ ଜଣାଅଛି ସିଗାରେଟ ଦେହ ପାଇଁ ବହୁତ ଖରାପ, ସେଟା ତା ଉପରେ ଲେଖା ବି ହେଇଥାଏ। ଫିର୍ ବି ସେ ସିଗାରେଟ ଟାଣୁଛି, ଫିର୍ ବି ସେ ମଦ ପିଉଛି। ଏଇଟା ଗୋଟେ addict, mobile addiction, cigarette addiction। ଆମେ ନିଜକୁ ନିଜେ ଚାହିଁଲେ ସବୁ ଚେଞ୍ଜ କରିପାରିବା। ତେଣୁ ମୁଁ ଏତିକି କହିବି, ସବୁବେଳେ ପାଇଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭଲ ଭିଡ଼ିଓ ନିଶ୍ଚିନ୍ତ ଆଣିକି ଆସିବି। ଅତ୍ୟଧିକ କେବେ ବି ଭାବନ୍ତୁନି, ଅତ୍ୟଧିକ ଭାବିବାଟା ଦେହ ପାଇଁ ବହୁତ ଖରାପ। ନମସ୍କାର।